ତାହାର ମୃତ୍ୟୁ ବି ସୁନିଶ୍ଚିତ। ତେଣୁକରି ଇ କଲିଯୁଗେ ଯଦି ତମେ ମୁକ୍ତି ପାଇବ ବଇଲେ ସେ ହରିନାମକେ ଗାନ କରବାକେ ପଡ଼ବା। ହେ ମନ ଜପଥା ତୁଇ ହରି ନାମରେ, ହରେ ହରେ କୃଷ୍ଣ ଏତେ ନେଇ ଅଛି, ହରେ କୃଷ୍ଣ ହରେ ରାମ। ହେ ମନ ଜପଥା ତୁଇ ରାତିଦିନ ରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଜପଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପଥା ତୁଇ ରାତିଦିନ ରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ଭକତି ରେ, ଅଚଳ ଭକତି ରେ, ଅଚଳ ଭକତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପଥା ତୁଇ ରାତିଦିନ ରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଦିନେ ନାରଦ ମହର୍ଷି ଭ୍ରମଣ କରୁନ୍ କରୁନ୍ ବୈକୁଣ୍ଠପୁରକେ ପହଞ୍ଚିଗଲେ ଆର୍ ଭଗବାନ ବିଷ୍ଣୁକେ ଗୋଟେ କଥା ପଚରାଲେ, ହେ ଗୋଳକ ବିହାରୀ ବିଷ୍ଣୁ ପ୍ରଭୁ ଅନ୍ତର୍ଯାମୀ, ତମେ ତ ହର୍ତ୍ତା କର୍ତ୍ତା ବିଧାତା, ଯେନ୍ ଆଡ଼େ ଗଲେ ବି ମୁଇଁ ନାରାୟଣ ନାରାୟଣ ମୋର୍ ତୁଣ୍ଡରେ ଅହରହ ତମର ନାମ ଧରିକି ଜପ କରୁଥିସି, ହେଲେ ତମେ କେନ୍ ଜାଗାତି ରହେସ ଯେ ପ୍ରଭୁ, ତମର ଦେଖା ନେଇ କି ଦର୍ଶନ ନେଇ, ମତେ ସେ କଥା ଟିକେ କହ ବୋଲିକରି ନାରଦ ମହର୍ଷି ଯେତେବେଳେ ବିଷ୍ଣୁକେ ପଚରାଲେ,
ବିଷ୍ଣୁ କେ ବୋଲେ ନାରଦ କେ ବୋ?
କାଁ ବୋଇଲେ?
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ଯତ୍ର ଗାୟନ୍ତି ଭଗବତା ଅହଂ ତିଷ୍ଠାମି ନାରଦ।
ନାରଦକେ ଭଗବାନ ବିଷ୍ଣୁ କାଣା କହିଲେ ଜାଣିଛ? ମୁଇଁ ବୈକୁଣ୍ଠପୁରେ ମୁଇଁ ନାଇଁ ରହେ କି ଯୋଗୀମାନଙ୍କର ହୃଦୟ ଭିତରେ ମୋର୍ ଘର ନେଇ ନ, ଯେନ୍ ଲଗେ ମୋର୍ ନାମ ଶୁଭୁଥିବା ସେ ଜାଗାରେ ମୁଇଁ ବାସ କରସି ବୋଇଲେ ଭଗବାନ। ଅନ୍ଧ କବି ଭୀମ ଭୋଇ ଗୋଟେ କଥା କହିଛରେ ନନି।
ନଲି ପଣ୍ଡା।
ହେଁ?
ନଲି ପଣ୍ଡା।
ନଲି। ଅନ୍ଧ କବି ଭୀମ ଭୋଇ ଗୋଟେ କଥା ମାଲିକାରେ ଲେଖିଛନ୍, ଇ କଲିଯୁଗର ମହିମା ଆର୍ କାହାକେ ବୋଲିକରି କହମା। ଇ କଲିଯୁଗ କେନ୍ତା କରି ବିନାଶ ହେବା, ଇ କଲିଯୁଗରେ କାଣା କାଣା ଘଟବା, ସେ କଥାକେ ପୂର୍ବାନୁମାନ କରି କରି ଅନ୍ଧ କବି ଭୀମ ଭୋଇ ମାଲିକା ଲେଖିଛନ୍। ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ ଗୋ, ଲୋକେ ହୋଇବେ ବିନାଶ। 64 ଯୋଗିନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉଁସ।
ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋର ଭାଇ ଆଜ୍ଞା, ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ।
ରାଧା ଜନ୍ମ ଚରିତ୍ର ସବୁ କହନା, ଭଜନ ନି ଗାଅନା। ରାଧା ଜନ୍ମ ଚରିତ୍ର।
ଇନ ବୟୋଜ୍ୟେଷ୍ଠ ପିତା ତୁଲ୍ୟ ମାତା ତୁଲ୍ୟ ଲୋକମାନେ ଆସିଛନ୍ ଯେ ପୁରାଣ ଶାସ୍ତ୍ର ଟିକେ ଶୁଣମା ବୋଲିକରି। ଆଜି ସେ ମା ଜଣେ ଗୋଟେ କଥା ପଚରାଲେ, ତାଙ୍କର କଥାକେ ବି ଆମେ ରକ୍ଷା କର୍ମା। କିନ୍ତୁ କଥାରେ କାଇଁ ବୋଲି ଅଛି, ପ୍ରଥମରେ ଯେ ଗୁରୁ, ଦ୍ୱିତୀୟରେ ଯେ ବେଦ, ଗୁରୁ ବିନା ଯେ ପାଠ, ଆଉ କଉଡ଼ି ବିନା ଯେ ହାଟ। ବିନ ପଇସାରେ ଯଦି ବଜାରକେ ଯିବାରେ ନନି ବୋଇଲେ ସମସ୍ତଙ୍କର ଆଗରେ ମାଡ଼ ଖାଇବ। ଗୁରୁ ନ କଲେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମ ଜ୍ଞାନ। ଆମେ ଗୁରୁ ଗୋଟେ କରିଥିନା ବୋଲିକରି ଇ ଟିଟଲାଗଡ଼ ଲୋକ ଆମକୁ ଡାକିଛନ୍। ସର୍ବପ୍ରଥମେ ପହିଲା ମୋର ଗୁରୁ ବନ୍ଦନା ଟିକେ କରମି। କାଣା କାଣା ଗୁରୁ ନୁହେଁ, ସେ ମୋର ଗୁରୁର ନାଁ କାଁ ଯେ ଶୁଣବ ଗୋ ପିଲା। ହେ ଶୁନ କହି ଦଉଛନ୍ ହୋ ଗୋ ମାମୁଁ, ହି ମୋର ଗୁରୁ ତର ଆରେ ଲାଡ଼େ ଗେଲେ ଲେଖିଦେବ ଗୋ ମାମୁଁ, ମୋର ତ ଚିଠି ପତର। ଏ ଶୁଣ କହିଦଉଛ ହୋ ଗୋ ମାମୁଁ, ମୋର ଗୁରୁର ତର। ଏ ମାମୁଁ ଲାଡ଼େ ଗେଲେ ଲେଖିଦେବ ଗୋ ମାମୁଁ ଚିଠି ପତର। ଫକୀର ବଲିଣ ମାମୁଁ ଗୋ ସତେ ଗୁରୁ ମୋହର। ଚିନ୍ଦାଗୁଡ଼ା ମାମୁଁ ସତେ ଗୋ ମୋର ଗୁରୁର ଘର। ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ ମାମୁଁ ଗୋ ମୋର। ଗଲା ବେଲେ ଦେବୀ ନମ୍ବର ମୋର ମାମୁଁ ମୋର, କରୁଥିବା ଗୋଟେ ମିସ୍ କଲ।